ଯାଇଛ। କରନ୍ତି ବହୁ ପ୍ରକାର, ବୁଢ଼ା ତ ହେଲିଣି, କହିଲେ ସାହାଯ୍ୟ କରନ୍ତି ବହୁ ପ୍ରକାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଗଳା ଟିକେ କଷ୍ଟ ଲାଗୁଛି, ତଥାପି ବି ଆପଣମାନଙ୍କୁ ସେବା ଦେବା ପାଇଁ ପ୍ରୟାସ କରୁଛି ଯେତେ ଦୂର ସମ୍ଭବ କଥା ନେବା ପାଇଁ ଆଗକୁ। ତ ସଜ୍ଜନ, ଆଜି ସମ୍ପାତି କହୁଛନ୍ତି, ହେ ବୀରମାନେ, ଶତ ଯୋଜନ ସମୁଦ୍ର ଯଦି ତମେ ଲଙ୍ଘନ କରି କେହି ଯାଇପାର ତ ସୀତାଙ୍କୁ ପାଇପାରିବ। ବାନର ବୀରମାନଙ୍କ ଭିତରେ ଭାଳିଣି ପଡ଼ିଗଲା, କଣ କରିବେ? ଏଇଠାରୁ ହିଁ ସୁନ୍ଦରକାଣ୍ଡ ଆରମ୍ଭ। ସଜ୍ଜନ, କଥାବସ୍ତୁ ଭିତରକୁ ତ ଯାଇନାହିଁ, ସୁନ୍ଦରକାଣ୍ଡ ଏଇଠାରୁ ହିଁ ଆରମ୍ଭ। ଏ କାଣ୍ଡର ନାମ ସୁନ୍ଦରକାଣ୍ଡ କାହିଁକି ହେଲା?
ଦେଇଛନ୍ ମହାରାଜ କିଛି।
ଏହି କାଣ୍ଡରେ
କହିଦିଅ।
ମା ସୀତାଙ୍କୁ ହନୁମାନଜୀ ଭେଟିଥିଲେ, ଦର୍ଶନ ଲାଭ କରିଥିଲେ ଭକ୍ତି ମହାରାଣୀଙ୍କୁ, ସେଥିପାଇଁ ଏ କାଣ୍ଡର ନାମ ସୁନ୍ଦରକାଣ୍ଡ। ଏହି କାଣ୍ଡରେ ମା ଜାନକୀ ହନୁମାନଙ୍କୁ ପୁତ୍ର ବୋଲିକିରି ସମ୍ବୋଧନ କରିଥିଲେ, ସେଥିପାଇଁ ଏ କାଣ୍ଡର ନାମ ସୁନ୍ଦରକାଣ୍ଡ। ଏହି କାଣ୍ଡରେ ଭଗବାନଙ୍କର ଅନପାୟନୀ ଭକ୍ତି ହନୁମାନଙ୍କୁ ଲାଭ ହେଇଥିଲା, ସେଥିପାଇଁ ଏହି କାଣ୍ଡର ନାମ ସୁନ୍ଦରକାଣ୍ଡ। ଏହି କାଣ୍ଡରେ ବିଭୀଷଣଙ୍କୁ ଲଙ୍କାର ରାଜଗାଦି ମିଳିଥିଲା, ସେଥିପାଇଁ ଏ କାଣ୍ଡର ନାମ ସୁନ୍ଦରକାଣ୍ଡ। ଅନେକ କାରଣ ରହିଛି ସୁନ୍ଦରକାଣ୍ଡ ହେବା ପଛରେ।
ସୁନ୍ଦରୀ ସୁନ୍ଦର କଥା ରେ ମାନସ, ସୁନ୍ଦରୀ ସୁନ୍ଦର ତୋର, ସୁନ୍ଦର ସୁନ୍ଦର କରେ ଯେ ସୁନ୍ଦର, ସୁନ୍ଦର ସୁନ୍ଦର କରେ ଯେ ସୁନ୍ଦର, ଭକତି ରାଣୀ ସୁନ୍ଦର ରେ ମାନସ, ସୁନ୍ଦରେ ସୁନ୍ଦର ସୁନ୍ଦରେ ସୁନ୍ଦର କଥା ରେ ମାନସ, ସୁନ୍ଦରେ ସୁନ୍ଦର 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 କରେ ଯେ ସୁନ୍ଦର, ସୁନ୍ଦର ସୁନ୍ଦର କରେ ଯେ ସୁନ୍ଦର, ଭକତି ରାଣୀ ସୁନ୍ଦର ରେ ମାନସ, ସୁନ୍ଦରେ ସୁନ୍ଦର ତୋର, ସୁନ୍ଦରେ ସୁନ୍ଦର କଥା ରେ ମାନସ, ସୁନ୍ଦରେ ସୁନ୍ଦର ତୋର।
ଜୟ
ସମ୍ବାଦ ସୁନ୍ଦର ପାର୍ବତୀ ଶଙ୍କର, ସୁନ୍ଦର ଲଙ୍କା ନଗର। ସମ୍ବାଦ ସୁନ୍ଦର ପାର୍ବତୀ ଶଙ୍କର, ସୁନ୍ଦର ଲଙ୍କା ନଗର। ବାଟିକା ସୁନ୍ଦର ବନ ପବନ, ବାଟିକା ସୁନ୍ଦର ବନ ପବନ, ସୁନ୍ଦରେ ସବୁ ସୁନ୍ଦର ରେ ମାନସ, ସୁନ୍ଦରେ ସୁନ୍ଦର ତୋର, ସୁନ୍ଦରେ ସୁନ୍ଦର କଥା ରେ ମାନସ, ସୁନ୍ଦରେ ସୁନ୍ଦର ତୋର।
ସଜ୍ଜନ, ଆଜି ସମସ୍ତ ବାନର ବୀରମାନଙ୍କ ଭିତରେ ଭାଳେଣି ପଡ଼ିଯାଇଛି, କ'ଣ କରିବା? ତ ସମସ୍ତେ ମନେ ମନେ ବିଚାର କରୁଛନ୍ତି। ଜଣେ କହିଲା ମୁଁ 10 ଯୋଜନ ଯାଇପାରିବି, ଆଉ ଜଣେ କହିଲା 20 ଯୋଜନ ଯାଇପାରିବି। ଅଙ୍ଗଦ କହିଲେ ମୁଁ ଯାଇପାରିବି ଆଉ ଫେରି ପାରିବିନି। ତ ସମସ୍ତେ ନିଜ ନିଜର ବଳ କଥା କହିଲେ। ପରିଶେଷରେ ଜାମ୍ବବାନଜୀ କହିଲେ ମୁଁ ଟିକେ ବୁଢା ହେଇଗଲିଣି, ନହେଲେ ମୁଁ ବଳି ବାନ୍ଧତ ପ୍ରଭୁ ବାଢ଼େଉ ସୋତନୁ ବରନି ଯାଇ ଉଭୟ ଘରି ଦିନ୍ନି ମୋହ ସାତ ପ୍ରଦକ୍ଷିଣ ଧାଇ। ଯେତେବେଳେ ବଳିକୁ ପ୍ରଭୁ ସତ୍ୟ ଯୁଗରେ ପାତାଳରେ ଚାପି ଦେଇଥିଲେ, ପ୍ରଭୁଙ୍କର ସେ ବିଶାଳ ବଟୁବାମନ ରୂପକୁ ମୁଁ ଧାଇଁ ଧାଇଁ 7 ଥର ପରିକ୍ରମା କରିଥିଲି। ଏଇ ଛୋଟିଆ ସମୁଦ୍ର ମୋ ପାଇଁ କଣ? ବହୁତ ସହଜରେ ମୁଁ ପାରି ହେଇପାରିବି, କିନ୍ତୁ ଆଉ ସେ ପୂର୍ବର ବଳ ମୋର ନାହିଁ। ଦେଖ ହେ ବୀରମାନେ, ତୁମମାନଙ୍କ ଭିତରୁ ଯଦି କେହି ଯାଇପାରିବ ତାହେଲେ ଭଲ କଥା, ଆମେ ମାଙ୍କୁ ନିଶ୍ଚିତ ସନ୍ଧାନ ପାଇଯିବା। ତ ସଜ୍ଜନ, ସମସ୍ତେ ଆଜି ନିଜ ନିଜ ବଳ କହୁଥିବା ବେଳେ ହନୁମାନଜୀ ପାଖରେ ଆଉ ନାହାନ୍ତି। ଅଦୂରରେ ଏକ ପ୍ରସ୍ତର ରୂପରେ ଉପବେଶନ କରିଛନ୍ତି ଆଉ ପ୍ରଭୁଙ୍କର ନାମକୁ ଜପ କରୁଛନ୍ତି। ଏଇ ଜାଗାରେ ଗୋଟେ ସମୁଦ୍ର ଅଛି ଆଉ ତାକୁ ପାରି ହେବା ଏକଥା ହନୁମାନଙ୍କୁ ଜଣା ନାହିଁ। ସେଥିପାଇଁ ହନୁମାନଙ୍କୁ ଲକ୍ଷ୍ୟ କରି ତୁଳସୀ କହିଲେ, ଗୋସ୍ପଦୀକୃତ ବାରିଶಂ ମଶକୀକୃତ ରାକ୍ଷସಂ ରାମାୟଣ ମହାମାଳା ରତ୍ନଂ ବନ୍ଦେ ନୀଳାତ୍ମଜಂ, ରତ୍ନଂ ବନ୍ଦେ ନୀଳାତ୍ମଜಂ। ତ ସଜ୍ଜନ, ଗାଈର ଖୁରା ଆପଣମାନେ ଦେଖିଥିବେ, ଗାଈ ଗୋଟେ ଜାଗାରେ ଯଦି ମାଡ଼ି ଦେଇଥିବ, କୁଦି ଦେଇଥିବ, ସେ ଜାଗାରେ ଯେତିକି ପାଣି ରହିବ, ସମୁଦ୍ରଟା ହନୁମାନଙ୍କ ପାଇଁ ସେଡ଼ିକିଟେ। ରାକ୍ଷସ ଗୁଡାକ ମଶା ସଦୃଶ ଥିଲେ, ମଶକୀକୃତ ରାକ୍ଷସ। ତ ସମସ୍ତେ ଯାଇ ହନୁମାନଙ୍କ ନିକଟରେ ପହଞ୍ଚନ୍ତି ଆଉ ହନୁମାନଙ୍କୁ ତାଙ୍କର ସେ ପିଲାଦିନର ବଳ କଥା। ପିଲାଦିନ ହନୁମାନଜୀ ବହୁତ ନଟଖଟ ଥିଲେ ନା, ତ ଋଷିମାନଙ୍କ ନିକଟରୁ ଅଭିଶାପ ପାଇ ତାଙ୍କର ସେ ବଳକୁ ସେ କୁଆଡ଼େ ପୁରା ଭୁଲି ଯାଇଥିଲେ। ଆଜି ଜାମ୍ବବାନଜୀ ମହାରାଜ ଆସି ହନୁମାନଙ୍କୁ ତାଙ୍କର ସେ ପୂର୍ବ ବଳ କଥା ସ୍ମରଣ କରିଦେଉଛନ୍ତି। ଆପଣମାନେ ଦେଖିବେ, ବୃଦ୍ଧ ଲୋକ ପାଖରେ ବିଚାର ଶକ୍ତି ପ୍ରବଳ ଥାଏ। ପୁରୁଷ ଲୋକ ମାନେ ଯୁବକମାନଙ୍କ ପାଖରେ ପୁରୁଷାର୍ଥ ଶକ୍ତି ପ୍ରବଳ ଥାଏ। ଆଉ ଛୋଟ ଶିଶୁମାନଙ୍କ ପାଖରେ କ'ଣ ଥାଏ ଜାଣିଛନ୍ତି? ସ୍ମରଣ ଶକ୍ତି ପ୍ରବଳ ଥାଏ। ମନେ ରଖିଦେବେ ଛୁଆମାନଙ୍କୁ ଯାହା କହିବେ ସାଙ୍ଗେ ସାଙ୍ଗେ। ତ ଆଜି ଜାମ୍ବବାନଜୀ ହେଲେ ବ୍ରହ୍ମାଙ୍କର ଅବତାର। ଜାମ୍ବବାନଜୀ ମହାରାଜ ଆଜି ହନୁମାନଙ୍କ ନିକଟକୁ ଆସୁଛନ୍ତି ଆଉ ତାଙ୍କର ସେ ପୂର୍ବ ବଳ କଥା ସ୍ମରଣ କରିଦେଉଛନ୍ତି। ଏ ଜାଗାରେ ବହୁତ ସୁନ୍ଦର କଥା ଆସନ୍ତି, ଆପଣମାନେ ପାରାୟଣରେ ଶ୍ରବଣ କରିଥିବେ। ପଣ୍ଡିତଜୀଙ୍କ ଶ୍ରୀମୁଖରୁ ଜଗବନ୍ଧୁ ମହାପାତ୍ର କହିଲେ, ଜାମ୍ବବନ୍ତ ମୁଖୁ ଶୁଣି ଆରେ ବାଣୀ ମନୋହର ଶୁଣି ବାଣୀ ମନୋହର। ଜାମ୍ବବନ୍ତ ମୁଖୁ ଶୁଣି ବାଣୀ ମନୋହର ଶୁଣି ବାଣୀ ମନୋହର। ମନେ ହର୍ଷ ଭର ହେଲା ପବନ କୁମାର ହେଲା ପବନ କୁମାର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ହନୁମାନଜୀ କଣ କହୁଛନ୍ତି? ବୋଲେ ଭାଇ ରହିଥା ମୋର ବାଟ ଚାହିଁ, ଭାଇ ମୋର ବାଟ ଚାହିଁ। କନ୍ଦମୂଳ ଫଳ ଖାଇ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି, ଭାଇ ଏଥି ଦୁଃଖ ସହି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ
ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ଯାଇ ସୀତାଙ୍କ ଚରଣ। ମନୋହର ସଇ କାର୍ଯ୍ୟ, ମନୋହର ସଇ କାର୍ଯ୍ୟ ସିଦ୍ଧ ହେବ ଜାଣ, କାର୍ଯ୍ୟ ସିଦ୍ଧ ହେବ ଜାଣ।
ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ରାମ, ଦୁର୍ବାଦଳ ଶ୍ୟାମ।
ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି, ସେ ତ ଚରଣେ ପ୍ରଣମି। ହରଷେ ସ୍ମରି ରଘୁକୁଳ ମଣି, ସ୍ମରି ରଘୁକୁଳ ମଣି।
ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ରାମ, ଦୁର୍ବାଦଳ ଶ୍ୟାମ।
ଏଇଟା ଗୋଟେ ସୂତ୍ର ଆମମାନଙ୍କୁ ମିଳେ, ହନୁମାନଜୀ ଜଣେଇଲେ। କଣ ସେ ସୂତ୍ରଟା ଟିକେ ଆଲୋଚନା କରିବା। ସୂତ୍ର କଣ ଥିଲା ହନୁମାନଙ୍କର କଥାର? ସବୁ ବାନର ବୀରମାନେ କହିଲେ, ଆମେ ଯାଇପାରିବୁନୁ, କିଏ।